ତ ଦେଖନ୍ତୁ, ରାସନ କାର୍ଡ଼ରେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି, ଯାହାକି 2024 ଜାନୁଆରୀ 1ରୁ ରାସନ କାର୍ଡ଼ ଏକ ବଡ଼ ପରିବର୍ତ୍ତନ ହେବ। ଆପଣ ମାଗଣାରେ ରାସନ ପାଇପାରିବେ ନାହିଁ। ତ ଦେଖନ୍ତୁ, ଆପଣମାନେ ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ ଯାହାକି ଏଇ ରାସନ କାର୍ଡ଼ରେ କ'ଣ ଅପଡ଼େଟ୍ ଆସିଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ବହୁତ ବଡ଼ ଖବର ବର୍ତ୍ତମାନ ରେସନ କାର୍ଡ଼ରେ ଆସିଛି, ଯାହାକି ସମସ୍ତ ରେସନ କାର୍ଡ଼ଧାରୀଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଖବର ଆସିଛି। ଯଦି ଆପଣଙ୍କ ସମସ୍ତ ରାସନ କାର୍ଡ଼ ତିଆରି କରିଛନ୍ତି ଏବଂ ଆପଣଙ୍କର ନାଁ ରାସନ କାର୍ଡ଼ ଲିଙ୍କ ହୋଇଛି, ତେବେ ସମସ୍ତ ପାଇଁ ଏକ ବଡ଼ ଖବର ଆସୁଛି। ରାସନ କାର୍ଡ଼ଧାରୀଙ୍କ ବିଷୟରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ରେସନ କାର୍ଡ଼ରେ ନୂତନ ନିୟମ ଲାଗୁ କରି ବଡ଼ ପରିବର୍ତ୍ତନ କରାଯାଇଛି। ସମସ୍ତ ରାସନ କାର୍ଡ଼ଧାରୀଙ୍କ ଆଶ୍ଚର୍ଯ୍ୟ ହୋଇଯିବେ। ରେସନ କାର୍ଡ଼ରେ ମାଗଣା ରାସନ କାର୍ଡ଼ ବନ୍ଦ ହୋଇଯିବ। ସରକାରଙ୍କ ଦ୍ୱାରା ନିୟମ ଲାଗୁ କରାଯାଇଛି ଏବଂ ଏହି ନିୟମ ନିଆଯାଉଛି। ତେଣୁ ମାଗଣାରେ ରାସନ କାହିଁକି ବନ୍ଦ ହୋଇଯିବ, ସେ ସମ୍ବାଦରେ ଆମକୁ ସମ୍ପୂର୍ଣ୍ଣ ସମ୍ବାଦ ବିଷୟରେ ବିସ୍ତୃତ ଭାବରେ ଜାଣନ୍ତୁ। ଯଦି ଆପଣମାନେ ସମସ୍ତେ ରାସନ କାର୍ଡ଼ ତିଆରି କରୁଛନ୍ତି ଏବଂ ରେସନ କାର୍ଡ଼ରେ ଉପଲବ୍ଧ ସମସ୍ତ ସୁବିଧା ଗୁଡ଼ିକ ଲାଭ ଉଠାଉଛନ୍ତି, ତେବେ ଆପଣ ସମସ୍ତେ ଜାଣିବା ଯେ କିଛି ମାସ ପୂର୍ବେ ରାଜସ୍ଥାନରେ ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ମାଗଣା ରାସନ ଯୋଗାଇବା ପାଇଁ ଏକ ଯୋଜନା ଆରମ୍ଭ କରାଯାଇଥିଲା, ଯାହାପରେ ଦେଶର ସମସ୍ତ ସହରରେ ମାଗଣା ରାସନ ଯୋଗାଇବା ପାଇଁ ସରକାର ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ସମସ୍ତ ରାସନ କାର୍ଡ଼ଧାରୀ କ୍ରମାଗତ ଭାବରେ କିଛି ମାସ ପାଇଁ ମାଗଣା ରାସନ କାର୍ଡ଼ ପ୍ରଦାନ କରାଯାଇଛି। ବର୍ଷର ଶେଷ ମାସ ପର୍ଯ୍ୟନ୍ତ ସମସ୍ତ ଲୋକଙ୍କୁ ମାଗଣା ରାସନ ଦିଆଯାଇଛି। 2023 ଏବଂ ଏହା ପରେ ନୂତନ ବର୍ଷ ଜାନୁଆରୀ 1ରୁ ସମସ୍ତ ରାସନ କାର୍ଡ଼ଧାରୀଙ୍କ ଉପରେ ଏକ ବଡ଼ ନିୟମ ଲାଗୁ କରାଯାଇଛି, ଯେଉଁଥିରେ ଏହି ନିୟମ ଲାଗୁ ହୋଇଛି ଯେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ମାଗଣା ବନ୍ଦ ହେବ। ବର୍ତ୍ତମାନ ଆପଣଙ୍କୁ ସମସ୍ତଙ୍କୁ ଦିଆଯିବ ମାଗଣା ରାସନ ବଦଳରେ। ତ ମାଗଣା ରାସନ ବଦଳରେ ଆପଣମାନେ ଚାରୋଟି ବଡ଼ ଲାଭ ପାଇପାରିବେ। ସର୍ବପ୍ରଥମେ ତ କ'ଣ ସେଇ ଚାରୋଟି ଆପଣମାନେ ପାଇପାରିବେ ଯାହାକି ରାସନ ମାଗଣାରେ? ତ ଦେଖନ୍ତୁ, LPG gas ସିଲିଣ୍ଡରର ସୁବିଧା ଦିଆଯାଇଛି ଏବଂ ଆହୁରି ତିନୋଟି ଲାଭ ଅଛି। ସେଥିରେ ପ୍ରଥମେ ଲାଭ ହେଉଛି LPG gas cylinder ଏବଂ ଦ୍ୱିତୀୟ ଲାଭ ହେଉଛି ସମସ୍ତଙ୍କୁ 500 ଟଙ୍କାର ଲାଭ ଦିଆଯିବ। ଏବଂ କେଉଁ ରାସନ କାର୍ଡ଼ଧାରୀଙ୍କୁ ଚିନି ଏବଂ ଗ୍ରାମର ସୁବିଧା ଦିଆଯାଉନଥିଲା, ପ୍ରତ୍ୟେକ ବ୍ୟକ୍ତିକୁ ଚିନି ଏବଂ ଗ୍ରାମର ସୁବିଧା ମଧ୍ୟ ଦିଆଯିବ। ଏହି ନୂତନ ନିୟମ ଦେଶର ପ୍ରଥମ ସହରରେ ଲାଗୁ କରାଯାଇଛି। ବର୍ତ୍ତମାନ ସମସ୍ତ ରାସନ କାର୍ଡ଼ଧାରୀ ଏବଂ ଗ୍ରାମର ଲାଭ ପାଇବାକୁ କିଛି ଆପଣଙ୍କ ଉପଲବ୍ଧ ସୁବିଧା ଗୁଡ଼ିକର ଲାଭ ଉଠାଇ ପାରିବେ। ଏହି ନୂତନ ନିୟମ ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଯଦି ଆପଣମାନେ ରାସନ କାର୍ଡ଼ ହିତାଧିକାରୀ, ତାହେଲେ ଆପଣମାନେ ମଧ୍ୟ ଏହି ଚାରୋଟି ଲାଭ ପାଇପାରିବେ, ଯାହାକି ଆପଣମାନେ 1 ଜାନୁଆରୀରୁ କ'ଣ କ'ଣ ଲାଭ ମିଳିବ ତାହା ମଧ୍ୟ ଆପଣମାନେ କନଫର୍ମ ହେବେ। ଯାହାକି ରାସନ କାର୍ଡ଼ ଯେଉଁମାନଙ୍କର ଅଛି, ତାହେଲେ ଆପଣମାନେ ମଧ୍ୟ ଲାଭ ପାଇପାରିବେ। ଆଶା କରୁଛି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ନୂଆ